ଓଡ଼ିଶାକୁ ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ଦାବି ପାଇଁ ଜଗତସିଂହପୁର ବାଲିକୁଦା ବ୍ଲକର ଶ୍ରୀ ସତ୍ୟବ୍ରତ ଦାସ ଜୁଲାଇ 10 ତାରିଖ 2019 ମସିହାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ତାଙ୍କର ପଦଯାତ୍ରା ଆରମ୍ଭ କରି ଦୀର୍ଘ 16 ମାସ ପାଦରେ ଚାଲି ଚାଲି ଆଜି ପାଲହଡ଼ା ବ୍ଲକରେ ପହଞ୍ଚିଛନ୍ତି। ତାଙ୍କର ଉଦ୍ଦେଶ୍ୟ 314 ବ୍ଲକକୁ ପାଦରେ ଚାଲି ଚାଲି ଓଡ଼ିଶାକୁ ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ଦାବି ପାଇଁ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବେ। ଏମିତି ଜଣେ ନିଆରା ମଣିଷକୁ ଆଜି ପାଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତ ଅନ୍ତର୍ଗତ ଝିମିରିପାଲି ଛକଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୋ ନାଁ ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରା ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶା 314 ବ୍ଲକକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକକୁ ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ମହାମାନ୍ୟ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛୁ ଏବଂ ଏ ସଂଘର୍ଷ ଜାରି ରହିଛି ଯେ କିଭଳି ଭାବେ ଏ ବିଷୟଟି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ। ମୁଖ୍ୟତଃ ଆମର ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10 2019ରୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚାଇ ଅନୁଗୁଳ ଜିଲ୍ଲା ଚାଲିଛି। ଅନୁଗୁଳରେ ବର୍ତ୍ତମାନ ସୁଦ୍ଧା ମୁଁ କିଶୋରନଗର, ଆଠମଲ୍ଲିକ, ଛେଣ୍ଡିପଦା ଏବଂ କଣିଆ ବ୍ଲକ ପହଞ୍ଚି ସାରିଛି। ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 458 ଦିନରେ ପହଞ୍ଚିଛି ଏବଂ ଏ 458 ଦିନରେ 250ଟି ବ୍ଲକ ପହଞ୍ଚି ସାରିଛି ଏବଂ ୟା ଭିତରେ 8000 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ।
କୋଉଠି କୋଉଠିକି ଯିବେ?
ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି।
ଧନ୍ୟବାଦ।
ଅନୁଗୁଳ ଜିଲ୍ଲା ପାଲହଡ଼ାରୁ ହୃଷିକେଶ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।